ଆଜି ସକାଳ ଆପଣ ଜାଣିଛନ୍ତି, କିଛି ସମୟ ପାଇଁ ସଟ୍ଡାଉନ୍ କୋହଳ କରାଯାଇଥିଲା, ବିଶେଷ କରି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଆମେ ସକାଳୁ ଆମର ଡିପ୍ଲୟମେଣ୍ଟ ରହିଛି। ଆମେ କାଲି ବି ଲୋକମାନଙ୍କୁ ନିବେଦନ କରିଥିଲୁ ଯେ ଏଇ ଯେଉଁ ସଟ୍ଡାଉନ୍ କରୋନା ସଂକ୍ରମଣକୁ ରୋକିବାକୁ ହେଇଛି, ତେଣୁ ସେମାନେ କୋଅପରେଟ୍ କରନ୍ତୁ। ଅତି ଖୁସିର କଥା, ଲୋକଙ୍କର ଯଥେଷ୍ଟ କୋଅପରେସନ୍ ରହିଛି। ସଟ୍ଡାଉନ୍ ସ୍ଥିତି ପ୍ରାୟ ଠିକ୍ ଅଛି। ଆମେ ଗୋଟେ କଥା କହିଛୁ ଯେ ଯେଉଁ ଇମର୍ଜେନ୍ସି କାରଣ ପାଇଁ ଯଦି ଲୋକ ମୁଭ୍ କରୁଛନ୍ତି, ତାଙ୍କୁ ପଚାରି ତାଙ୍କୁ ଛାଡ଼ି ଦିଆଯାଉଛି, କାହିଁକିନା ଆପଣ ଜାଣିଛନ୍ତି ଯେଉଁ ଗାଇଡ଼ଲାଇନ୍ ଅଛି ତା ଦେହରେ ବହୁତ ଏକ୍ଜାମ୍ପସନ୍ କ୍ୟାଟେଗୋରୀ ଅଛି। ତେଣୁ ବିଭିନ୍ନ ସ୍ଥାନରେ ଆମେ ଯେଉଁ ଚେକପୋଷ୍ଟ ଲଗେଇଛୁ, ଚେକପୋଷ୍ଟରେ ଥିବା ପୋଲିସ ଅଧିକାରୀମାନେ ତାଙ୍କୁ ପଚାରି ତାଙ୍କ ଯାତାୟାତର କାରଣ ବୁଝି ତାଙ୍କୁ ଛାଡ଼ୁଛନ୍ତି। ଠିକ୍ଠାକ୍ ଚାଲିଛି। ଅତି ଭଲ କଥା ଯେ ଏଇ ଯେଉଁ ଭୁବନେଶ୍ୱରର ଜନସାଧାରଣ ଏ ସଟ୍ଡାଉନ୍ ପ୍ରୋସେସକୁ ଭଲ ଭାବରେ ସହଯୋଗ କରୁଛନ୍ତି।
ସେ କିଛି ଅମାନିଆ ସାମ୍ନାକୁ ଆସିଲେଣି ସାର୍?
ଦେଖନ୍ତୁ, ସେଇଟା ବିଭିନ୍ନ ଜାଗାରେ ବିଭିନ୍ନ ଏତେ ଗୁଡ଼ିଏ ପୋଷ୍ଟ ଲାଗିଛି, ଯେଉଁଠି ଯାହା ଅଛି ଆବଶ୍ୟକ ଅନୁସାରେ କାମ କରାଯାଉଛି। କିନ୍ତୁ ଆମେ ଯାହା ଦେଖିଲୁ ସକାଳୁ ବି ମୁଁ ଦେଖିଛି ଭୁବନେଶ୍ୱରରେ ଯେ ଲୋକ ମୋର ଲେସ୍ ପୁରା କୋଅପରେଟ୍ କରୁଛନ୍ତି। ଯେମିତି ମର୍ଣ୍ଣିଂ ୱାକ୍ରେ ଆମେ ଦେଖିଲୁ ଲୋକ ଆସିଥିଲେ, ତାପରେ ପ୍ରାୟ 6ଟା ପରଠୁ ଲୋକ ଫେରିଯିବା ପରିଲକ୍ଷିତ ହୋଇଥିଲା। ତେଣୁ ମୋର ବିଶ୍ୱାସ ଯେ ଏଇ ଯେଉଁ କୋଅପରେସନଟା ଆସନ୍ତାକାଲି ବି କୋଅପରେଟ୍ ମାନେ ଚାଲିବ।
ସେ କେତେ ଅଧିକାରୀ?
ଆମର ପ୍ରାୟ 150 ଅଫିସର ଏଇଠି ଭୁବନେଶ୍ୱରରେ ନିୟୋଜିତ ଅଛନ୍ତି, 20 ପ୍ଲାଟୁନ୍ ଫୋର୍ସ ଲାଗିଛି। ଆଉ ତାପରେ ଗାଡ଼ି ଆପଣ ଜାଣିଛନ୍ତି, PCR mobile 35ଟା, 20ଟା ଯେଉଁ ଇକୋ ମୋବାଇଲ, ତାପରେ ଥାନା ଗାଡ଼ି, ସୁପରଭାଇଜିଂ ଅଫିସରଙ୍କ ଗାଡ଼ି ଲାଗିଛି। DCP, ଆମର commandant SS battalion, commandant 7th battalion ଆଉ ଅନ୍ୟ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଏରିଆ ବୁଲି ଏ ସ୍ଥିତିକୁ ତଦାରଖ କରୁଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ହେଲା କେମିତି କରୋନା ସଂକ୍ରମଣ ରୋକାଯାଉ, ଆଉ ଏଥିପାଇଁ ଏଇ ଯେଉଁ ସଟ୍ଡାଉନ୍ ହେଇଛି ତାକୁ ଲୋକ।